ନିଆଳିରେ ବମ୍ଫକୁଦ ପେଟ୍ରୋଲ ପମ୍ପ ପଛପଟ ଜଙ୍ଗଲରେ ଲାଗିଛି ନିଆଁ। ଫୁଲନଖରା ବମ୍ଫକୁଦ ପେଟ୍ରୋଲ ପମ୍ପ ପଛପଟ ଜଙ୍ଗଲରେ ନିଆଁ ଲାଗିଯାଇଛି। କିଭଳି ଭାବରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ନିଆଁ ଲାଗିବା ପରେ ବର୍ତ୍ତମାନ ଅଗ୍ନିଶମର ଅଧିକାରୀମାନେ ସେ ଜାଗାରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା ଚାଲିଛି, ଯାହା ବର୍ତ୍ତମାନ ସମୟର ଖବର। ପୁଣି ଥରେ କହି ରଖୁଛୁ, ନିଆଳି ଅଞ୍ଚଳରେ ବମ୍ଫକୁଦ ପେଟ୍ରୋଲ ପମ୍ପ ପଛପଟ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମର ଅଧିକାରୀମାନେ, କର୍ମଚାରୀମାନେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରାଯିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଭୟରେ ଏପଟରେ ଯଦି ଆମେ ଦେଖିବା, ପେଟ୍ରୋଲ ପମ୍ପ ଛାଡ଼ି କର୍ମଚାରୀମାନେ ସେଠାରୁ ପଳାଇଛନ୍ତି। ନିଆଁ ଲାଗିବା ପରେ ଆଖପାଖ ଅଞ୍ଚଳରୁ ସମସ୍ତଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ତେବେ ନିଆଁ ଲାଗିବା କାରଣରୁ ଯେମିତି ପେଟ୍ରୋଲ ପମ୍ପକୁ କୌଣସି କ୍ଷତି ନ ପହଞ୍ଚେ, ସେଥିପାଇଁ ପେଟ୍ରୋଲ ପମ୍ପ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଅଗ୍ନିଶମର ଅଧିକାରୀମାନେ ଜଗିକି ରହିଛନ୍ତି ଏବଂ ଜଙ୍ଗଲରେ ଯେଉଁ ଜାଗାରେ ନିଆଁ ଲାଗିଛି, ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ, କିଛି ଅଗ୍ନିଶମର କର୍ମଚାରୀମାନେ ସେ ଜାଗାରେ ନିଆଁକୁ ଆୟତ୍ତ କରୁଛନ୍ତି। ପାଣି ପକାଯାଉଛି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏପଟରେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଭୟରେ ପେଟ୍ରୋଲ ପମ୍ପ ଛାଡ଼ି ଦେଇଛନ୍ତି ଏବଂ ପାଖ ଅଞ୍ଚଳକୁ ଖାଲି କରାଯାଉଛି। କିଭଳି ଭାବରେ ନିଆଁ ନ ବ୍ୟାପିବ, ଏନେଇ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ତରଫରୁ ଜୋରଦାର ଉଦ୍ୟମ କରାଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।